ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସକାଳୁ ସକାଳୁ ମୁରୁଜ କାଟି ନେଉଛି, କାହିଁକିନା ଆପଣମାନେ ଜାଣିଛନ୍ତି ପଞ୍ଚୁକ ଆରମ୍ଭ ହୋଇଗଲାଣି। ତେଣୁ ମୁଁ ଏଠି ସକାଳୁ ସକାଳୁ ମୁରୁଜ କାଟି ନେଉଛି। ମୁରୁଜ ମୁଁ ବେଶୀ କିଛି ପକାଇବି ନାହିଁ, ଅଳ୍ପ ପକାଇକି, ଅଳ୍ପ କିଛି ପକାଇବି, ଖାଲି ଏମିତି ଗୋଟେ ଫୁଲ, ପଦ୍ମ ଫୁଲ କାଟିଦେବି, କାହିଁକିନା ଆଜି ପୁରା ବିଜି ମୁଁ ରହିବି, କାହିଁକିନା ଆଜି ଦିନଟା ଆମ ପାଇଁ ବହୁତ ହି ସ୍ପେଶାଲ୍ ଦିନ। ଆପଣମାନେ ଗେସ୍ କରନ୍ତୁ, ନିହାତି ଭାବରେ ଜାଣିପାରିବେ ଏଇ ସ୍ପେଶାଲ୍ ଦିନଟା କ'ଣ। ଆପଣମାନେ ଗେସ୍ କରନ୍ତୁ, କିଛି କ୍ଷଣ ଭିତରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତେବେ ଦେଖନ୍ତୁ, ଏଠି ମୋର ମୁରୁଜ କଟାକଟି ମାନେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତେବେ ଚାଲନ୍ତୁ ଦେଖିବା ଆଉ କେତେ ଟାଇମ୍ ଲାଗୁଛି। ତେବେ ଫ୍ରେଣ୍ଡସ୍, ଫାଇନାଲି ମୋର ଏଠି ମୁରୁଜ କଟା ସରିଗଲା। ଆଉ ଏପଟେ ଦେଖନ୍ତୁ ମୋ ବାର୍ଥଡେ ଗାର୍ଲକୁ। ଦେଖନ୍ତୁ, ଆଜି ହେଉଛି ସେଇ ସ୍ପେଶାଲ୍ ଦିନ। ଆଜି ଭଳି ଦିନରେ ମୋ ଗୁଡ଼ିଆ ରାଣୀ ଆମ ପାଖକୁ ଆସିଥିଲା। ତେବେ ଦେଖନ୍ତୁ, ଏଠି ମୋ ବାର୍ଥଡେ ଗାର୍ଲ ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ 6ଟା 15-20 ଭିତରେ ହେବ। ଯେହେତୁ କାଲି ଶୋଇଲାକୁ ବହୁତ ଲେଟ୍ ହେଇଯାଇଥିଲା, ଝିଅ ବି ଲେଟ୍ରେ ଶୋଇଥିଲା, ତେଣୁ ଏତେ ସକାଳୁ ତାକୁ ଉଠେଇଲା ବେଳୁ ସେ ପୁରା ମାନେ ୱିକ୍ ଫିଲ୍ କରୁଥିଲା। ତେଣୁ ଦେଖନ୍ତୁ, ଶୀତ ବି ଲାଗୁଛି ତାକୁ। ତାକୁ ଏମିତି ମୁଁ ଗାଧେଇ ଦେଲି ଟିକେ ଉଷୁମ ପାଣି କରିକି। ତେଣୁ ସକାଳୁ ସକାଳୁ ଶୀତ ଲାଗୁଛି, ସେ ସେଥିପାଇଁ ପୁରା ଚୁପଚାପ ଠିଆ ହେଇଛି। ଏଠି ମୁଁ ତାକୁ ଟିକେ ସଜ କରିଦେଲି ଆଉ ଏଠି ମୁଁ ଟିକେ ତା ସୁନା ଚେନ୍ଟା ମଧ୍ୟ ପିନ୍ଧେଇଦେଲି। ମନ୍ଦିର ଟିକେ ବାହାରୁଛୁ, ନେଇକି ଯିବି ହନୁମାନ ମନ୍ଦିର। ତେବେ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଆଜିର ଦିନରେ ବହୁତ କିଛି ଅଛି, ପୂଜା ମଜା ବହୁତ କିଛି ଅଛି। ଆମେ ତା ଜନ୍ମଦିନରେ ହନୁମାନ ଚାଳିଶା କରୁ, ପ୍ରତ୍ୟେକ ବର୍ଷ କରିଆସୁଛୁ। ଏଇଟା ହେଉଛି ତା'ର 3 ବର୍ଷ ପୂରିକି 4 ବର୍ଷ ଚାଲିବ। ତେଣୁ 3 ବର୍ଷ ହେଲା ଆମର ହନୁମାନ ଚାଳିଶା ହେଇ ଆସୁଛି। ତେବେ ଆଜି ହନୁମାନ ଚାଳିଶା ହେବା ପୂର୍ବରୁ ମୁଁ ହନୁମାନ ମନ୍ଦିର ଟିକେ ନେଇଯାଇଥାଏ। ହନୁମାନ ମନ୍ଦିରରେ ମାନେ ଯାଇକି ପୂଜା ମଜା କରିକି ଆସିକି, ତାପରେ ସେଠୁ ଭୋଗ କରିକି ଆଣିସାରିଲା ପରେ ଆମର ଏଠି ହନୁମାନ ଚାଳିଶା ହୁଏ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ପୁରା ମା ଝିଅ ରେଡ଼ି ହେଇଗଲୁଣି, ତା ବାପା ମଧ୍ୟ ରେଡ଼ି ହେଉଛନ୍ତି। ତାପରେ ଏବେ ଆମେ ହନୁମାନ ମନ୍ଦିର ଯିବୁ। ହନୁମାନ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ ନିଶ୍ଚିତ ଭାବରେ ଦେଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଫାଇନାଲି ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମ ଗାଁ ହନୁମାନ ମନ୍ଦିର। ଏଠିକି ମୋ ମା ମଧ୍ୟ ଆମ ସହିତ ମନ୍ଦିର ଆସିଛି। ଆପଣମାନେ ଯଦି ଏହି ହନୁମାନ ମନ୍ଦିର ପୁରା ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରଜ ବ୍ଲଗ୍ରେ ଯାଇକି ଆପଣମାନେ ଦେଖିପାରିବେ, ପୁରା ଭିଡ଼ିଓ ସେଠି ଅଛି। ଆଜି ମୁଁ କିଛି ସେମିତି ବିଶେଷ ଭିଡ଼ିଓ ବନେଇ ନାହିଁ। ଦେଖନ୍ତୁ, ଏଠି ଆମେ ଝିଅର ଜନ୍ମଦିନ ବୋଲି ତେବେ ଫ୍ରେଣ୍ଡସ୍, ଏଠି ଆମର ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ଆମେ ଚାଲିଲୁ ଘରକୁ। ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ନେକ୍ସଟ ଭିଡ଼ିଓକୁ, କାହିଁକିନା ଘରେ ପହଞ୍ଚି ସାରିଲା ପରେ ଆମର ବହୁତ ସାରା କାମ ଅଛି ଆଉ ହନୁମାନ ଚାଳିଶା ହେବାର ଅଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓ ୟାଠୁ ବହୁତ ଭଲ ଲାଗିବ, ବହୁତ ଆପଣମାନେ ଏନ୍ଜୟ କରିବେ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ନେକ୍ସଟ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ୱେଟ୍ କରିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ।